ସବୁ ସିନେମାକୁ ତ ଆମେ ଅପେକ୍ଷା କରିଥାଉ, ସେଇଟା କେତେବେଳେ ଆସିବ ପର୍ଦ୍ଦାରେ, ଆଉ ପର୍ଦ୍ଦାରେ ଆସିଲା ପରେ ଲୋକମାନଙ୍କର ଭଲ ପାଇବା କେମିତି ପାଇବ। ତ ଇଏ ଗୋଟେ ସିନେମା ଡାଇରେକ୍ଟ ଆପଣ କହିବା ଅନୁଯାୟୀ, ଗଣମାଧ୍ୟମର କହିବା ଅନୁଯାୟୀ, ଅପେକ୍ଷା ପାଇଁ କେତେ ଦିନ ଅପେକ୍ଷା। ଏଇ ସିନେମାଟି ଗୋଟେ ବଢ଼ିଆ କାହାଣୀ। ମୋ ପାଇଁ ନୂଆ ନିର୍ଦ୍ଦେଶକ, ଅଥଚ ସେ ଆଗରୁ ବି ଦୁଇଟି ସିନେମା କରିସାରିଛନ୍ତି, ଆନନ୍ଦ କୁମାର। ପ୍ରଯୋଜକ କେ ତମନ୍ନା, ଡକ୍ଟର କେ ତମନ୍ନା ଭଲ ଚେଷ୍ଟାଟିଏ କରିଛନ୍ତି। କାହାଣୀ ତ ମନୋରଞ୍ଜନ ରହିବ, ଆପଣଙ୍କୁ ବାନ୍ଧି ରଖିବାର ପ୍ରୟାସ ରହିବ। ବାକି ସିନେମାରେ ମନୋରଞ୍ଜନର ଯାହା ଯାହା ରହିବା କଥା ଉପାଦାନ ରହିବ। ତା ବ୍ୟତୀତ ଗୋଟେ ନିଆରା କଥା, ଯେଉଁଟାକି ଅତି ସାଧାରଣ କଥା, ତାକୁ ଗୋଟେ ନିଆରା ଢଙ୍ଗରେ ପ୍ରେଜେଣ୍ଟ କରିଛନ୍ତି। ସବୁ ବାପା ମା' ଚାହାନ୍ତି ନିଜ ପିଲାମାନଙ୍କର, ପୁଅ ହେଉ କି ଝିଅ ହେଉ, ସେମାନଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ହେଉ, ସେମାନେ କେମିତି ସ୍ୱଚ୍ଛଳ ଜୀବନଯାପନ କରନ୍ତୁ, ଶାନ୍ତିରେ ରହନ୍ତୁ, ପିଲାମାନଙ୍କ ପାଇଁ ସବୁ ଆଶା କରନ୍ତି। ସେଥିପାଇଁ ନିଜ ମାନେ ଶ୍ରମ ଦେବାରେ ବା ତାଙ୍କ ପାଇଁ ମାଟିରେ ମିଶିଯିବା ପାଇଁ ବି ସେମାନେ ପଛାନ୍ତି ନାହିଁ। ସବୁ ବାପାମାନେ ଘରର ମୁରବୀ। ତ ସେମିତି ଗୋଟେ ବାପା ଅଭିନୟରେ ମୁଁ ଆସିଛି। ମୋ ସାଙ୍ଗରେ ବହୁତ ବଢ଼ିଆ ଅଭିନେତ୍ରୀ ଅଛନ୍ତି, ମା ଅଛନ୍ତି, ଆପଣମାନଙ୍କର ପ୍ରିୟ ପୁଷ୍ପା ପଣ୍ଡା। ଆଉ ଗୋଟେ ବଢ଼ିଆ ବିଶେଷ ଭୂମିକାରେ ଅଛନ୍ତି ଆମ ଗୁରୁ ଚୌଧୁରୀ ବିକାଶ ଦାସ। ହିରୋ ହିରୋଇନ୍ ନୂଆ, ସାର୍ଥକ ଆଉ ଶିବାଙ୍ଗୀ, ଏବଂ ଅନେକ କଳାକାର ଅଛନ୍ତି ଏଥିରେ, ଯେଉଁମାନେ ତାଙ୍କ ଅଭିନୟ ଖୁବ୍ ଭଲ କରିଛନ୍ତି। ତ ଏଇ ବାପାମାନଙ୍କର ଯେଉଁ ଦୁଃଖ ଯେ ପିଲାମାନେ ତାଙ୍କୁ ବୁଝୁନାହାନ୍ତି, ପିଲାମାନେ ଭୁଲ ବାଟରେ ଚାଲି ଯାଉଛନ୍ତି କି ସେମାନେ ତାଙ୍କ ଗାଇଡ଼େନ୍ସରେ ରହୁନାହାନ୍ତି, ତାଙ୍କ ପାଇଁ ଦିନ ରାତି ଏକ କରି ତୁଣ୍ଡ ଝାଳ, ମୁଣ୍ଡ ଝାଳ ତୁଣ୍ଡରେ ମାରି ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାହା ବ୍ୟର୍ଥ ହେଇଯିବ କି? ସେଇଭଳି ଏକ କ୍ୟାରେକ୍ଟର ମୋର। ମୋତେ ବଢ଼ିଆ ଲାଗିଲା ସ୍କ୍ରିପ୍ଟଟି। ମୁଁ ଲେଖକଙ୍କ ନାଁଟା କହିପାରୁନି ଇନଷ୍ଟାଣ୍ଟଲି। ସିଏ ବି ନୂଆ ଲୋକ, କିନ୍ତୁ ବହୁତ ବଢ଼ିଆ ଲେଖିଛନ୍ତି। ଡ୍ରାମାରେ ରିଏଲିଷ୍ଟିକ୍ ଅଛି। ମୁଁ ଚେଷ୍ଟା କରିଛି କେତେ ସତ ସତିକା, ମାନେ ସେଇଭଳି ବାପା ନ କରି ଆପଣଙ୍କୁ କେମିତି ଲାଗିବ ସେଇ ବାପା ବୋଲି। ମୋ ସାଙ୍ଗରେ ବହୁତ ସହଯୋଗ କରିଛନ୍ତି ଆର୍ଟିଷ୍ଟ ମାନେ, କୋ ଆର୍ଟିଷ୍ଟ ମାନେ, କାହିଁକିନା ସମସ୍ତଙ୍କର ସିଙ୍କ୍ରୋନାଇଜ୍ ନ ରହିଲେ ଗୋଟେ ରିଏଲ୍ ପ୍ରେଜେଣ୍ଟେସନ୍ ହେଇପାରିବ ନାହିଁ। ଗୀତ ଗୁଡ଼ିକ ବି ଭଲ ହେଇଛି। ବହୁତ ପପୁଲାର ସିଙ୍ଗର ବି ଆଜି ଆମ ସାଙ୍ଗରେ ଯିଏ ନାହାନ୍ତି, ହ୍ୟୁମାନ ସାଗର, ତାଙ୍କର ବି ବଢ଼ିଆ ଗୀତ ଅଛି। ଅନ୍ୟମାନଙ୍କର ବି ବହୁତ ବଢ଼ିଆ ଗୀତ ଅଛି। ମୁଁ ଆଶା କରୁଛି ଏଇ ଭିଡ଼ ଭିତରେ ଏ ବର୍ଷର ତ ମାନେ ଏବେଠୁ ଗଣିଲେ ବୋଧେ 28, 30, 35 ଖଣ୍ଡ ହେଇଯିବ ଆଗାମୀ ସିନେମା। ତ ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ବି ଅପେକ୍ଷା କରିଥିଲୁ, ଆମ ସମୟ ଆସିଲା। ମୁଁ ଆଶା କରିବି ଏଇଭଳି ଗୋଟେ ଫ୍ୟାମିଲି ପାରିବାରିକ କାହାଣୀ, ତା ଭିତରେ ଗୋଟେ ନିଆରା ଷ୍ଟ୍ରଗଲ୍। ଆଜି ସିନେମା ପ୍ରତି ଯେମିତି ଅଭିନେତାଟେ ହେବା ପାଇଁ କି ସୋସିଆଲ ମିଡ଼ିଆରେ ଗୋଟେ ଭଲ କ୍ରିଏଟର୍ ହେବା ପାଇଁ ଯେମିତି ପ୍ରତ୍ୟେକ ମନରେ ଗୋଟେ ବସା ବାନ୍ଧିଛି, ସେମିତି ମୋ ପୁଅଟି ତା ମନରେ ଗୋଟେ ବସା ବାନ୍ଧିଛି ଯେ ମୁଁ କ'ଣ ଗୋଟେ ହେବି। ତ ସେଇ ହେବାରେ ବାପା ବି ବାଧକ ସାଜୁଛନ୍ତି, ପରିବେଶ ବି ବାଧକ ସାଜୁଛି, କିନ୍ତୁ ତା'ର ଜର୍ଣ୍ଣିରେ ସେ ସକ୍ସେସଫୁଲ୍ ହେଉଛି। ସେଥିପାଇଁ କ'ଣ ସଂଘର୍ଷ କରୁଛି, ସେ କଥା ସିନେମାରେ ଆପଣ ଦେଖିବେ। ତା ବ୍ୟତୀତ ଏ ସିନେମାରେ ବହୁତ ସସ୍ପେନ୍ସ ଆଉ ନିଆରା କଥା ଅଛି, ଯେଉଁଟାକି ଆପଣ ହୋଲ୍ଡ କରି ରଖିବ। ସମସ୍ତଙ୍କୁ ନିମନ୍ତ୍ରଣ ଦେବି, ଆସନ୍ତୁ, ଅପେକ୍ଷା କରି ଦେଖନ୍ତୁ। ଜୟ।